ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ମଠ ସୌନ୍ଦର୍ଯ୍ୟକରଣର ଚାଲିଛି ପ୍ରସ୍ତୁତି। ଏନେଇ ଖୁବ୍ ଶୀଘ୍ର 13ଟି ମଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କରାଯିବ। ସ୍ୱତନ୍ତ୍ର ଭାବରେ ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତି ଆଧାରରେ ମଠଗୁଡ଼ିକର କାରୁକାର୍ଯ୍ୟ କାମ କରାଯିବ। ଏଥିପାଇଁ ଅକ୍ଷୟ ତୃତୀୟା ଦିନ ସମସ୍ତ ମଠର ପୂଜାର୍ଚ୍ଚନା ସହିତ ଶୁଭ ଅନୁକୂଳ କରାଯାଇଥିଲା। ମଠଗୁଡ଼ିକର କିଭଳି ପୁନରୁଦ୍ଧାର କରାଯିବ ତା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସିଂହଦ୍ୱାର ସାମ୍ନାରେ ଥିବା ମଙ୍ଗୁମଠ, ଉତ୍ତରଦ୍ୱାର ସମ୍ମୁଖରେ ଥିବା ଉତ୍ତରପାର୍ଶ୍ୱ ମଠ, ତ୍ରିମାଳି ମଠ, ରେବଣା ମଠ ଏବଂ ସାନଛତା ମଠର ନୂତନ ଭାବରେ ପ୍ଲାନ୍ କରାଯାଇଥିବା ପ୍ରୋଜେକ୍ଟ ଇନଚାର୍ଜ ସୂଚନା ଦେଇଛନ୍ତି।
ରେବତା ମଠ, ତ୍ରିମାଳି, ମଙ୍ଗୁ, ତରଣୀ, ଲଙ୍ଗୁଳି ଏମିତି ସବୁ ଅଛି। ମଠ ଯାକୁ ବର୍ତ୍ତମାନ ଆମେ ଗୋଟେ ତାର ଆର୍କିଟେକ୍ଚରାଲ ୱେରେ, ମାନେ ହେରିଟେଜ ହିସାବରେ ଯୋଉ ଟାଇପ ଆମର ମନ୍ଦିର ଅଛି ବର୍ତ୍ତମାନ ଜଗନ୍ନାଥ ଟେମ୍ପଲ, ତାରକୁ ବେସ୍ କରିକି ହେରିଟେଜ ଇଏ ଲୁକ୍ରେ ବର୍ତ୍ତମାନ ଆମେ ଗୋଟେ ଟେଣ୍ଡର ଡାକିଛୁ। ଆରଏଫପିରେ ଟେଣ୍ଡର ଖୋଲା ହବ। ଖୋଲା ହେଲା ପରେ ସେମାନେ ଯୋଉ ପ୍ରକାର ଦେଇଥିବେ, ତାର ଆର୍କିଟେକ୍ଚରାଲ ଡ୍ରଇଂ ଦେଇଥିବେ, ତାକୁ ବେସ୍ କରିକି ଆପଣ ମାନେ ଡ୍ରଇଂ ଦେଇଥିବେ, ତାକୁ ଆମେ ସ୍କ୍ରୁଟିନି କରିବୁ, ଦେଖିବୁ, ଯଦି ଠିକ ଲାଗିଲା ତାପରେ ସେ ବସିବେ ଅଫିସର ମାନେ। ଫାଇନାଲ ପରେ ଆପଣ ଜାଣିପାରିବେ ଯେ କୋଉ ବେଶୀ ମାନେ କେମିତି କରାଯାଉଛି।
ଆଜି ବି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର କରିଛି। ଦିନକରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 10,321 ଆକ୍ରାନ୍ତ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 1566 ଆକ୍ରାନ୍ତ। ସୁନ୍ଦରଗଡ଼ରୁ 819 ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 731 ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 599 ରହିଛନ୍ତି। ମୟୂରଭଞ୍ଜରୁ 458, ସମ୍ବଲପୁରରୁ 405, ପୁରୀରୁ 472 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ 22 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, ସୁନ୍ଦରଗଡ଼, ନୂଆପଡ଼ା, ଖୋର୍ଦ୍ଧା ଏବଂ କଳାହାଣ୍ଡି ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗଜପତି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2357କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ଯାଞ୍ଚକୁ କଡ଼ାକଡ଼ି କରାଯିବ। ଲକଡାଉନ ବେଳେ ବାହାରେ ବୁଲୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ବିନା କାମରେ ବାଇକ୍ ଏବଂ ଅନ୍ୟାନ୍ୟ ଗାଡ଼ି ଧରି ବାହାରୁଥିବା ଲୋକଙ୍କ ଉପରେ ଏଣିକି ଫାଇନ୍ ନୁହେଁ, ବରଂ ଗାଡ଼ିକୁ ଜବତ କରାଯାଇପାରେ ବୋଲି ନିଷ୍ପତ୍ତି ହୋଇଛି। କରୋନା ସଂକ୍ରମଣ ଯେପରି ନ ବ୍ୟାପିବ ସେ ନେଇ ପଦକ୍ଷେପ ନିଆଯାଉଛି। ଏବେ ଯାଏଁ ଗ୍ରାମାଞ୍ଚଳରେ ସ୍ଥିତି ଉପରେ କଡ଼ା ନଜର ରଖାଯିବା ସହିତ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତି।
ଆମେ ଚାହୁଁଛୁ ଯେଉଁ ଗ୍ରାମରେ ଏପର୍ଯ୍ୟନ୍ତ ସଂକ୍ରମଣ ହେଇନାହିଁ, ସେ ଗାଁ ଗୁଡ଼ା କିପରି ସୁରକ୍ଷିତ ରହିବ। ଯାହା ଆମ ପାଖରେ ଇନଫର୍ମେସନ୍ ବର୍ତ୍ତମାନ ଅଛି, ପ୍ରାୟ 70 ଭାଗ ଗାଁ ଆମର ସଂକ୍ରମଣ ହେଇନାହିଁ, ପ୍ରଭାବିତ ହେଇନାହାନ୍ତି। ତେଣୁ ଆମର ପ୍ରଥମ ଉଦ୍ୟମ ରହୁଛି ସେଗୁଡ଼ା ଯେପରି ଆଗକୁ ନ ହୁଏ। ଅଯଥା ଗହଳି କରନ୍ତୁନି। ଆମେ ସେମାନଙ୍କୁ କେବଳ ଖବର ଦେଉଛୁ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଦେବାର ଟାଇମ୍ ଆସିଯାଇଛି, ସେମାନେ କେବଳ ଯାଆନ୍ତୁ ଟୀକାକରଣ କେନ୍ଦ୍ରରେ ସେମାନେ ନିଅନ୍ତୁ। ଆମେ ବି ଉଦ୍ୟମ କରୁଛୁ ଯେମିତି ଆମର ଯେଉଁମାନେ ଟିକେ ରହୁଛନ୍ତି ଓଲ୍ଡ ଏଜ୍ ହୋମ୍ରେ ଏବଂ ଯେଉଁମାନେ ବେଗର୍ସ ବା ଅଲଗା ରୋଗରେ ଟିକେ ବୟସ୍କ ଲୋକ, ସେମାନଙ୍କୁ ଆମେ ତୁରନ୍ତ କେମିତି ଟୀକାଦାନ କରିବୁ।
ମାଲକାନଗିରି ବଣ୍ଡାଘାଟିରେ 12 ଜଣ କରୋନା ପଜିଟିଭ୍ ବାହାରିବା ପରେ ତତ୍ପର ହୋଇଛି ପ୍ରଶାସନ। ଚିହ୍ନଟ ହୋଇଥିବା କିଛି ପଜିଟିଭଙ୍କ ମଧ୍ୟରୁ କିଛି ଭଲ ହୋଇ ସାରିଲେଣି ଏବଂ ଅନ୍ୟ କିଛି ଲୋକଙ୍କୁ ସଙ୍ଗରୋଧରେ ରଖାଯାଇଛି। ଖଇରିପୁଟ ବିଡିଓ ସହିତ ପ୍ରଶାସନ ପକ୍ଷରୁ ଟିମ୍ ଗଠନ କରାଯାଇ ବଣ୍ଡା ଗ୍ରାମରେ ସଚେତନ କରାଯାଉଛି। କରୋନା ସମୟରେ କିପରି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବେ ଏନେଇ ସଚେତନ କରାଯାଇଛି। ଲୋକଙ୍କୁ ବାରମ୍ବାର ହାତ ଧୋଇବା ପାଇଁ କହିବା ସହିତ ଗାଁକୁ ଗାଁ ବୁଲି ସଚେତନ କରାଯାଉଛି। ଏହା ସହିତ ଲୋକମାନଙ୍କୁ ମାଗଣାରେ ମାସ୍କ ମଧ୍ୟ ବଣ୍ଟନ କରାଯାଉଛି। କିପରି ବଣ୍ଡାଘାଟିରେ ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ଚେଷ୍ଟା କରାଯାଉଛି। ବଣ୍ଡା ଲୋକେ ସଚେତନ ନଥିବାରୁ ତାଙ୍କୁ ସରଳ ଭାଷାରେ ବୁଝାଯାଉଛି। ମେଡିକାଲ ଟିମ୍ ପହଞ୍ଚି ସଂକ୍ରମିତଙ୍କ ଉପରେ ନଜର ରଖିଛି।
ବଣ୍ଡାଘାଟିରେ ବର୍ତ୍ତମାନ ସୁଦ୍ଧା ଆମ ଯାହା ଷ୍ଟାଟିଷ୍ଟିକ୍ସ ଅନୁସାରେ 12 ଜଣ ଟୋଟାଲ ପଜିଟିଭ୍ ଅଛନ୍ତି। ତା ଦେହରୁ 6 ଜଣ ଅଲରେଡ଼ି ଭଲ ହେଇସାରିଲେଣି, ଆଉ 6 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନେ ବି ସୁସ୍ଥ ଅଛନ୍ତି। ଭବିଷ୍ୟତରେ ନ ବ୍ୟାପିବା ପାଇଁ ଆମେ ତାଙ୍କୁ ଆଗେ ପ୍ରଥମେ ସଚେତନ ପାଇଁ ଆମ ଷ୍ଟାଫ୍ ମାନେ ତାଙ୍କୁ ସଚେତନ କରିଛନ୍ତି ଯେ ସେମାନେ ବାହାରକୁ ଯାଆନ୍ତୁନି। ଆଉ ଗୋଟେ ମାସ୍ ସ୍କ୍ରିନିଂ କ୍ୟାମ୍ପ ଫିକ୍ସ କରିଛୁ। ତାକୁ ସ୍କ୍ରିନିଂ କରିକି ଆଉ ଯଦି କେହି ଥିବେ ଇନଫେକ୍ଟିଭ ଡିଟେକ୍ଟ କରିକି ତାଙ୍କୁ ଶୀଘ୍ର ଭଲ କରିବୁ।
ବରିଷ୍ଠ ନାଗରିକଙ୍କ ଟିକାକରଣ ଏବଂ କରୋନା ଟେଷ୍ଟିଂ ପରେ ବ୍ୟବସ୍ଥାକୁ ଆଉ ପାଦେ ବଢ଼ାଯାଇଛି। ଭୁବନେଶ୍ୱରରେ ଏଣିକି ଗର୍ଭବତୀଙ୍କ ଲାଗି ବି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ବିଏମ୍ସି ଅଞ୍ଚଳରେ ଗର୍ଭବତୀଙ୍କର କୋଭିଡ ଟେଷ୍ଟ ଲାଗି ଘରକୁ ଘର ଯିବ ଏହି ଟିମ୍। ଘରକୁ ଯାଇ କୋଭିଡ ଟେଷ୍ଟ ପାଇଁ ନମୁନା ସଂଗ୍ରହ କରାଯିବ। ଏଥିପାଇଁ 1929କୁ ଫୋନ୍ କରିପାରିବେ ଗର୍ଭବତୀ କିମ୍ବା ତାଙ୍କ ସମ୍ପର୍କୀୟ। ଏହାପରେ ଘରକୁ ଯାଇ ସାମ୍ପଲ ସଂଗ୍ରହ କରାଯିବ।
ଏହା ପୂର୍ବରୁ ବରିଷ୍ଠ ନାଗରିକଙ୍କୁ ନେଇ ଟିକାକରଣ ସେଣ୍ଟରରେ ଭ୍ୟାକ୍ସିନେସନ ଏବଂ ଘରକୁ ଯାଇ ସାମ୍ପଲ ସଂଗ୍ରହ ବ୍ୟବସ୍ଥା ମଧ୍ୟ ହୋଇଛି।
ଓଡ଼ିଶାରେ ଦେଖିବାକୁ ଗଲେ ସଂକ୍ରମଣ ହାର ତ ଏବେ ଟିକେ କମିବା ଆରମ୍ଭ କଲାଣି। ତେଣୁ ଇଏ ଗୋଟେ ଶୁଭ ସୂଚନା ଆମ ପାଇଁକି। ଆମେ ଯଦି ଆଉ ଟିକିଏ ମାନିଯିବା, ଇଏ ବହୁତ ଶୀଘ୍ର ଖସିଯିବ। ଏଇ ପ୍ଲାଟ୍ୟୁ ଷ୍ଟେଜ୍ରୁ ବର୍ତ୍ତମାନ ସବୁ ତଳକୁ ସେ ପଳେଇବ ଏବଂ ଆମମାନଙ୍କୁ ଆଉ ଟିକେ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ପ୍ରଶାସନ ସରକାରକୁ ସହଯୋଗ କରିବାକୁ ପଡ଼ିବ, ପୋଲିସକୁ ସହଯୋଗ କରିବାକୁ ପଡ଼ିବ।
ରାଉରକେଲାରେ ଦିବ୍ୟାଙ୍ଗ ଏବଂ ଶଯ୍ୟାଶାୟୀ ବ୍ୟକ୍ତିଙ୍କୁ ଘରେ କରାଯିବ ଟିକାକରଣ। ଲୋକଙ୍କ ଘରକୁ ଯାଇ କରାଯିବ ଟିକାକରଣ। ଦିବ୍ୟାଙ୍ଗ ଏବଂ କୌଣସି କାରଣରୁ ଶଯ୍ୟାଶାୟୀ ହୋଇଥିଲେ ସେ ଲୋକଙ୍କ ଘରକୁ ଯାଇ ଟିକାକରଣ କରାଯିବ। ଏଥିଲାଗି ସଞ୍ଜୀବନୀ ରଥର ବ୍ୟବସ୍ଥା କରିଛି ରାଉରକେଲା ମହାନଗର ନିଗମ। ଏ ସଞ୍ଜୀବନୀ ରଥ ଘରକୁ ଘର ବୁଲି ଟିକାକରଣ କରିବ। ଦିବ୍ୟାଙ୍ଗ ଏବଂ ଶଯ୍ୟାଶାୟୀ ଲୋକଙ୍କୁ ଟିକାକରଣ ଲାଗି ଏକ ସ୍ୱତନ୍ତ୍ର ଫୋନ୍ ନମ୍ବର ଜାରି କରାଯାଇଛି। ଏ ଫୋନ୍ ନମ୍ବର ହେଉଛି 06612510036। ସକାଳ 10ଟାରୁ ଅପରାହ୍ନ 4ଟା ମଧ୍ୟରେ ଏ ନମ୍ବରକୁ ଫୋନ୍ କରି ଏ ଟିକାକରଣ ବ୍ୟବସ୍ଥାର ସୁବିଧା ଉଠାଇ ପାରିବେ। ଏନେଇ ରାଉରକେଲା ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭୀଷଣ ଶବ୍ଦ କରି ଫାଟିଲା କଂକ୍ରିଟ ଢଳେଇ ରାସ୍ତା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଥାନା ଅନ୍ତର୍ଗତ ମାନପୁର ଗାଁରେ କଂକ୍ରିଟ ଢଳେଇ ରାସ୍ତା ଫାଟିଯାଇଛି। ଗତକାଲି ବିଳମ୍ବିତ ରାତିରେ ରାସ୍ତାଟି ଫାଟିଯାଇଥିବା ଲୋକେ କହିଛନ୍ତି। ଏହାକୁ ନେଇ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ରାସ୍ତା ଫାଟିବାର କାରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗିଥିବା ବେଳେ ପାଖରେ ଥିବା ନଳକୂପ କିମ୍ବା ଅଧିକ ତାପମାତ୍ରା ଏହାର କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଆରପାରିରେ ପୂର୍ବତନ ମନ୍ତ୍ରୀ କାର୍ତ୍ତିକ ପ୍ରସାଦ ତରିଆ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ କାର୍ତ୍ତିକ ପ୍ରସାଦ ତରିଆଙ୍କର 69 ବର୍ଷ ବୟସରେ ପରଲୋକ ହୋଇଛି। ସେ ଗତ କିଛିଦିନ ହେଲା ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ସମ୍ବଲପୁର ସ୍ଥିତ ତାଙ୍କ ଝିଅ ଘରେ ରହୁଥିଲେ। ତେବେ ସେଇଠି ତାଙ୍କର ପରଲୋକ ହୋଇଛି। 1985 ମସିହାରୁ ସେ ଜାତୀୟ କଂଗ୍ରେସ ଦଳରୁ ପ୍ରାର୍ଥୀ ହିସାବରେ ନିର୍ବାଚିତ ହୋଇ ବୀରମହାରାଜପୁର ବିଧାୟକ ହୋଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ମନ୍ତ୍ରିମଣ୍ଡଳରେ ସେ କିଛି ମାସ ପାଇଁ କୃଷି ଏବଂ ସମବାୟ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ସେ 1990 ମସିହାରେ ସୋନପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରାର୍ଥୀ ଭାବରେ ଏବଂ 2014 ମସିହାରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ପୂର୍ବରୁ ସେ 5 ଥର ବୀରମହାରାଜପୁର ଓକିଲ ସଂଘର ସଭାପତି ରହିସାରିଥିଲେ। ତାଙ୍କର ବିୟୋଗରେ ବୀରମହାରାଜପୁରରେ ଶୋକର ଛାୟା ଖେଳିଯାଇଛି। ଚଳଚଞ୍ଚଳ ରଥଖଳା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। କରୋନା କଟକଣା ଭିତରେ ମହାରଣା ସେବାୟତମାନେ ରଥ ନିର୍ମାଣ କାମ ଲାଗିଛନ୍ତି। ପ୍ରଥମେ 3 ରଥର ତୁମ୍ବ ନିର୍ମାଣ କରାଯାଉଛି। ସୋମବାର ସୁଦ୍ଧା 3ଟି ତୁମ୍ବର ମର୍ଦଳ ଆକୃତିର ପ୍ରାଥମିକ କାର୍ଯ୍ୟ ଶେଷ ହୋଇଛି। ମହାରଣାମାନଙ୍କ ଥର୍ମାଲ ସ୍କ୍ରିନିଂ ପରେ କୋଭିଡ କଟକଣା ଭିତରେ ଆଗେଇ ଚାଲିଛି କାମ। ଅନ୍ୟପଟେ 144 ଧାରା ଭିତରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ଜାରି ରହିଛି। ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଏବଂ ଭଦ୍ରା ନାମରେ ଚାପ ଖେଳୁଛନ୍ତି ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚୁପାଣ୍ଡବ। ଦୁଇ ନାବଙ୍କୁ ସଜାଯାଇ ଦୈନିକ ଚାପ ଚନ୍ଦନ ଆୟୋଜନ ହେଉଛି। ଶ୍ରୀକ୍ଷେତ୍ରରେ ଦୀର୍ଘ 42 ଦିନ ଧରି ଚାଲିବ ଚନ୍ଦନ ଯାତ୍ରା। 21 ଦିନ ବାହାର ଚନ୍ଦନ ଯାତ୍ରା ଏବଂ 21 ଦିନ ଧରି ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ, ଏ ପରମ୍ପରା ରହିଛି।